ମୁଠିଭର ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ଏ ଦେଶରେ କେତେ ଚାଷୀ? ଏ ଦେଶରେ ହେଉଛନ୍ତି 60 କୋଟି ଚାଷୀ, 60 କରୋଡ଼। 60 କରୋଡ଼ ଲୋକ କଣ ଆଜି ଦାଣ୍ଡରେ ଛିଡା ହେଇଛନ୍ତି? 60 କରୋଡ଼ ଲୋକ କଣ ରାଜରାସ୍ତାକୁ ଓହ୍ଲେଇଛନ୍ତି? ବିଲକୁଲ ନାହିଁ। କେତେ ଲୋକ ଆଜି ବାହାରେ ଅଛନ୍ତି? ଏ ଯୋଉ ଆନ୍ଦୋଳନକାରୀ ଅଛନ୍ତି, 50,000, ଲକ୍ଷେ ଲୋକ ଆଜି ବାହାରେ ଅଛନ୍ତି, ତାଠୁ ବେଶୀ ନୁହେଁ। ତ 60 କରୋଡ଼ ଭର୍ସେସ୍ 1 ଲାଖ। ଆଜି ଚାଷୀ ଦୁଃଖୀ ନୁହେଁ, ଚାଷୀ ବହୁତ ସୁଖୀ। ଏଇ ପଞ୍ଜାବରେ ଆପଣଙ୍କ କଟନ ସେଲିଂ ହଉଛି ଆଜି। ଏବେ ଆମେ କଥା ହଉ, ଇଣ୍ଟରଭ୍ୟୁ କରୁଛୁ, ଆପଣ ଦେଖନ୍ତୁ ପଞ୍ଜାବ ମାର୍କେଟରେ କଟନ ସେଲିଂ ଚାଲିଛି। କଟନଟା ଆଜି ମଣ୍ଡିରେ ଯୋଉ ରେଟ୍ରେ ଏମଏସପିରେ ବିକ୍ରି ହେଇଥାନ୍ତା, ତାଠୁ ବେଶୀ ରେଟ୍ରେ ଆଜି ମଣ୍ଡି ବାହାରେ ବିକ୍ରି ହଉଛି। କାହିଁକି କି ପ୍ରାଇଭେଟ ପ୍ଲେୟର ଅଧିକ ରେଟ୍ ଦେବା ପାଇଁ ଆଜି ପ୍ରସ୍ତୁତ ଅଛନ୍ତି ଏଇ ଆଇନ ପାଇଁ, ଆଉ ଦଉଛନ୍ତି ମଧ୍ୟ। ଲାଭ କାହାର ହଉଛି? ଲାଭ ହଉଛି କୃଷକମାନଙ୍କ ପାଇଁ। ଆଜ୍ଞା ଦେଖନ୍ତୁ, ସମସ୍ତେ କହିଲେ ଆପଣମାନେ କନସଲ୍ଟ କଲେନି, କନସଲ୍ଟ କଲେନି। ଏ 70 ବର୍ଷ ଧରି କନସଲଟେସନ ହଉନଥିଲା କି? ଏ ଦେଖନ୍ତୁ, ନରେନ୍ଦ୍ର ତୋମରଜୀ ଯିଏ ଆମ କୃଷି ମନ୍ତ୍ରୀ, ସେ ଗୋଟେ ଚିଠି ଲେଖିଛନ୍ତି। ସେ ଚିଠିରେ ସେ 20 ବର୍ଷ, 2 ଡିକେଡ୍ସ, 20 ବର୍ଷରେ କେତେ କମିଟି ଗଠିତ ହେଲା, ଏ କମିଟି କେତେ ଲୋକଙ୍କ ସାଙ୍ଗରେ କନସଲ୍ଟ କଲା, ଆଉ କନସଲଟେସନର କଣ ଯୋଉ ନତିଜା ବାହାରିଲା, ଏ ସବୁ ସେ ଲେଖିକି ଦେଇଛନ୍ତି। ଆପଣ ନିଜେ କୁହନ୍ତୁ ମନୋରଞ୍ଜନ ଭାଇ, ଏ ଦେଶରେ ଖାଲି କମିଟି ବନୁଥିବ, କମିଟି ଉପରେ କମିଟି, କମିଟି ଉପରେ କମିଟି, ଆଉ କିଛି ହବନି? ନା, ଦେଖନ୍ତୁ, ଡେମୋକ୍ରେସିରେ voice of dissent is a very essential voice. ଯିଏ ଆମର ଡେମୋକ୍ରେସିରେ କିଛି କନଷ୍ଟ୍ରକ୍ଟିଭ, ସକାରାତ୍ମକ ବିଷୟ କହିବ, ସେଥିରେ କିଛି ସୁଝାବ ଦେବ, ସେ ସୁଝାବକୁ ବିଲକୁଲ ଅଙ୍ଗେ ନିଭେଇବା କଥା, ତାକୁ ଆମେ ସମର୍ପିତ ଭାବେ ଶୁଣିବା କଥା, ତାକୁ ଆମେ ଆକ୍ସେପ୍ଟ କରିବା କଥା। କିନ୍ତୁ opposition for the sake of opposition, କେବଳ ଅପୋଜିସନ ପାଇଁ ଅପୋଜ କରିବା, ଯେମିତି ଭ୍ୟାକ୍ସିନ ଆସିଲା, କୋଭ୍ୟାକ୍ସିନ ଆସିଲା, କୋଭିସିଲ୍ଡ ଆସିଲା, ତାପରେ କିଛି ଅପୋଜିସନ ଲିଡର କହିଲେ ଇଏ ତ ବିଜେପି କା ଭ୍ୟାକ୍ସିନ ହେ, ଏଇଟା ତ ବିଜେପିର ଭ୍ୟାକ୍ସିନ, ଆମେ ଲଗେଇବ ନାହିଁ। ଏଇଟା ତ ଗଣତନ୍ତ୍ର ଦେଶ, ଆମେ ଗଣତନ୍ତ୍ରରେ ଅଛୁ। ସରକାର ବିରୁଦ୍ଧରେ ଆପଣ କଥା କୁହନ୍ତୁ, ବିଲକୁଲ କୁହନ୍ତୁ, protesting is your right. କିନ୍ତୁ ଆପଣ ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ସେ ପ୍ରୋଟେଷ୍ଟ ପାଇଁ ଦେଶର ପ୍ରୋଟେଷ୍ଟ ନ ହେଇଯାଉ, ଦେଶ ବିରୋଧୀ କଥା ନ ହେଇଯାଉ। ଯେମିତି ଗୋଟେ ଉଦାହରଣ ଦଉଛି, ଆପଣ କାଲି ବି ମଧ୍ୟ ଦେଖିଥିବେ, ଏଇଟା ଟିଭିରେ ଗଣମାଧ୍ୟମରେ ନ୍ୟୁଜ୍ ଚାଲିଥିଲା, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଥିରେ 300 ଆତଙ୍କବାଦୀ ତାଙ୍କର ସିଏ ମରିଥିଲେ ପାକିସ୍ତାନରେ, ତାଙ୍କୁ ଆମର ବୀର ସୈନିକ ସେମାନେ ମାରିଦେଇଥିଲେ। ତାକୁ ନେଇକି ଯୋଉ ପ୍ରଶ୍ନ ପଚରା ହେଲା, ଅପୋଜିସନ ଯୋଉ କହିଲା ନାଇଁ ଭାରତବର୍ଷ ମିଛ କହୁଛି, ନରେନ୍ଦ୍ର ମୋଦି ମିଛ କହୁଛନ୍ତି, ଆର୍ମି ଏ କାମଟା କରିନାହିଁ, ଏଇଟା କଣ ଦେଶ, ଏଇଟା କଣ ଅପୋଜିସନ? ଏଇଟା ଅପୋଜିସନ ନୁହଁ, ଇଏ ଦେଶ ବିରୁଦ୍ଧ କାମ। ସେଥିପାଇଁ ଆମେ ତାଙ୍କୁ କହିବା କି ଏଇଟା ଆପଣ ଠିକ କଥା କହୁନାହାନ୍ତି। ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ ବର୍ଷ ଧରି କୃଷକମାନଙ୍କ ପାଇଁ ଯାହା ନ ହେଇଥିଲା, କେମିତି ତାଙ୍କର ଯୋଉ ଆୟଟା ଦୁଗୁଣା ହେବ, ତାହା ପାଇଁ ନରେନ୍ଦ୍ର ମୋଦି ଏ ତିନୋଟି ଆଇନ ନେଇକି ଆସିଛନ୍ତି। ଆପଣଙ୍କ ପାଖରେ ଅପସନ ଅଛି, ଆଜି ପ୍ରାଇଭେଟ ପ୍ଲେୟରକୁ ବି ଆପଣ ବିକି ପାରିବେ, ମଣ୍ଡିରେ ବି ବିକି ପାରିବେ, ଏମଏସପି ସରୁନାହିଁ, ମଣ୍ଡି ମଧ୍ୟ ସରୁନାହିଁ। ସେଥିପାଇଁ କୃଷକମାନଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ, ଅର୍ଥାତ୍ ବିଜୟ ହିଁ ବିଜୟ, ଏଇ ହେଉଛି ସିଚୁଏସନ ଓଡ଼ିଶାରେ। ଆଉ କୃଷକମାନଙ୍କୁ ଆଜି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା। 70 ବର୍ଷ ଧରି ଏମଏସପି କୁ ଯୋଉ ଲୋକମାନେ ଆଇନ କରିନଥିଲେ, ଯୋଉ ପାର୍ଟିର ନେତାମାନେ ଆଇନ କରିନଥିଲେ, ଆଜି ଅଚାନକ ସେମାନେ ସଡ଼କରେ ଓହ୍ଲେଇ କହୁଛନ୍ତି କି ଏମଏସପି କୁ ଆଇନ କରନ୍ତୁ। ତ ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ଆପଣ 70 ବର୍ଷ ଧରି କଣ କରୁଥିଲେ, କାହିଁକି ଆଇନ କରିନଥିଲେ? ପ୍ରଧାନମନ୍ତ୍ରୀ 70,000 ଥର ଆଜି ଟିଭିରେ କହିସାରିଲେଣି କି ଏମଏସପି କହିଁ ନାହିଁ ଯାଏଗା, ଏମଏସପି କୁଆଡେ ଯିବନି, ଏମଏସପି ଥିବ। ମୁଁ କହିଲି ଏ ପୁରା ବିଷୟରେ ଏବେ ଚର୍ଚ୍ଚା ଚାଲିଛି, ସେଥିପାଇଁ ମୋର ଏଠି ଏବେ ଟିଭି ଇଣ୍ଟରଭ୍ୟୁରେ କିଛି ତା ବିଷୟରେ କମେଣ୍ଟ କରିବା, ଟିପ୍ପଣୀ କରିବା ଉଚିତ ହବନି।